ନେପାଳର ରାଜନୀତିରେ ଏବେ ବଡ଼ ହଲଚଲ। ଯେଉଁ ଯୁବ ନେତାଙ୍କୁ ନେପାଳର ନୂଆ ଆଶା ଏବଂ ଜେନ୍ ଜେଡ୍ ଆନ୍ଦୋଳନର ଚେହେରା ବୋଲି କୁହାଯାଉଥିଲା, ଏବେ ସେହି ପ୍ରଧାନମନ୍ତ୍ରୀ ବାଲେନ୍ ଶାହଙ୍କ ସରକାରକୁ ନେଇ ଉଠିଛି ପ୍ରଶ୍ନ। କାଠମାଣ୍ଡୁର ରାସ୍ତାରେ ବିରୋଧ, ଦଳ ଭିତରେ ଅସନ୍ତୋଷ, ସଂସଦରେ କମ୍ ଉପସ୍ଥିତି ଏବଂ ଅର୍ଥନୀତିକୁ ନେଇ ଚିନ୍ତା, ଏକା ସାଙ୍ଗରେ ଅନେକ ଚ୍ୟାଲେଞ୍ଜ ଏବେ ବାଲେନ୍ ଶାହଙ୍କ ସାମ୍ନାରେ। ନେପାଳର ଜେନ୍ ଜେଡ୍ ରାଜନୀତିରେ ଚେହେରା ଭାବେ ବାଲେନ୍ ଶାହ ଉଦୟ ଅନେକଙ୍କୁ ଆଶା ଦେଇଥିଲା। ପାରମ୍ପରିକ ରାଜନେତାଙ୍କଠୁ ଭିନ୍ନ ତାଙ୍କ ଷ୍ଟାଇଲ, ଯୁବ ଚେହେରା ଏବଂ ରାଜନୀତି ବାହାରୁ ଆସିଥିବା ପୃଷ୍ଠଭୂମି ତାଙ୍କୁ ଅଲଗା ପରିଚୟ ଦେଇଥିଲା। କିନ୍ତୁ କ୍ଷମତାକୁ ଆସିବା ପରେ ଏବେ ଗୋଟିଏ ପରେ ଗୋଟିଏ ସମସ୍ୟା ତାଙ୍କ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ନେପାଳରେ ଜଣେ 3 ବର୍ଷର ଶିଶୁଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ତୀବ୍ର ଆକ୍ରୋଶ ଦେଖାଦେଇଛି। କାଠମାଣ୍ଡୁରେ ଲୋକେ ରାସ୍ତାକୁ ଓହ୍ଲାଇ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। କିଛି ଆଇନ ପ୍ରଣେତା ମୃତ୍ୟୁଦଣ୍ଡକୁ ପୁଣି ଲାଗୁ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ନେପାଳରେ 1990 ମସିହାରୁ ମୃତ୍ୟୁଦଣ୍ଡ ବ୍ୟବସ୍ଥା ନାହିଁ। ଜୁଲାଇ ଶେଷ ଭାଗରେ ଦକ୍ଷିଣ ନେପାଳରେ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ ଅତି କମ୍ରେ ତିନି ଜଣଙ୍କ ମୃତ୍ୟୁ ଏବଂ ଅନେକ ଆହତ ହୋଇଥିବା ରିପୋର୍ଟ ଆସିଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ବାଲେନ୍ ଶାହଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ତେବେ ଏହି ଘଟଣା ସରକାରଙ୍କ ଆଇନ ଶୃଙ୍ଖଳାକୁ ନେଇ ଚିନ୍ତା ବଢ଼ାଇଛି। ନେପାଳ ସଂସଦରେ 39ଟି ବୈଠକ ମଧ୍ୟରୁ ବାଲେନ୍ ଶାହ ମାତ୍ର ପାଞ୍ଚଟିରେ ଉପସ୍ଥିତ ଥିବା ନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସଂସଦୀୟ ଉପସ୍ଥିତିକୁ ନେଇ ବିବାଦ ବଢ଼ିବା ପରେ ସ୍ପିକର ମଧ୍ୟ ତାଙ୍କୁ ସଂସଦରେ ଉପସ୍ଥିତ ରହିବାକୁ କହିଛନ୍ତି। ତେବେ ଏଭଳି ଅନେକ ସମସ୍ୟା ବର୍ତ୍ତମାନ ପାଇଁ ବାଲେନ୍ ଶାହଙ୍କୁ ଅଡୁଆରେ ପକାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।